ୟୁପି ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଲଖିମପୁର ଖେରି ହିଂସା ମାମଲାରେ ୟୁପି ପୋଲିସ ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ହିଂସାକାଣ୍ଡ ପରେ ସ୍ଥାନୀୟ ପୋଲିସ ତଦନ୍ତରେ ସାଂଘାତିକ ଅବହେଳା କରିଛି, ତଥ୍ୟ ପ୍ରମାଣକୁ ସୁରକ୍ଷା ଦେବାରେ ଅବହେଳା କରିଛି। ଏହାସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାରେ ବିଫଳ ମଧ୍ୟ ହୋଇଛି। ଖଣ୍ଡପୀଠ ପୋଲିସ ତଦନ୍ତରେ ଆଦୌ ସନ୍ତୁଷ୍ଟ ନଥିବା କହିଛନ୍ତି। ଏଯାଏଁ କାହିଁକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଗତକାଲି ୟୁପି ସରକାରଙ୍କୁ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ କହିଥିଲେ। ତେବେ ତଦନ୍ତ ରିପୋର୍ଟରେ ସନ୍ତୁଷ୍ଟ ହୋଇନାହାନ୍ତି ଖଣ୍ଡପୀଠ। ଦଶହରା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦଶହରା ପରେ ପରବର୍ତ୍ତୀ ଶୁଣାଣି ହେବ, କାରଣ ଖଣ୍ଡପୀଠ ରିପୋର୍ଟରେ ବର୍ତ୍ତମାନ ସନ୍ତୁଷ୍ଟ ହୋଇନାହାନ୍ତି। କୁହାଯାଇଥିଲା କି ଷ୍ଟାଟସ୍ ରିପୋର୍ଟ ଦାଖଲ କରନ୍ତୁ ୟୁପି ସରକାର। ଗତକାଲି ୟୁପି ସରକାରଙ୍କୁ ଏକଥା କୁହାଯାଇଥିଲା, ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ କହିଥିଲେ। ତେବେ ତଦନ୍ତ ରିପୋର୍ଟରେ ସନ୍ତୁଷ୍ଟ ହୋଇନାହାନ୍ତି ଖଣ୍ଡପୀଠ। ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଥିଲେ, ସେହି ପ୍ରଶ୍ନର ଉତ୍ତରରେ ସନ୍ତୁଷ୍ଟ ହୋଇନାହାନ୍ତି ଖଣ୍ଡପୀଠ। ଦଶହରା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ବର୍ତ୍ତମାନ ସମୟରେ ଯିଏ ଅଭିଯୁକ୍ତ ଅଛନ୍ତି, ସେ ଅଭିଯୁକ୍ତଙ୍କ ବିଷୟକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। କାରଣ ଅଭିଯୁକ୍ତ କାହିଁକି ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି? ରିପୋର୍ଟ ଯେଉଁ ମାଗିଥିଲେ ସୁପ୍ରିମକୋର୍ଟ, ସେ ରିପୋର୍ଟ ଯଦିଓ ଦିଆଯାଇଛି, କିନ୍ତୁ ସେ ରିପୋର୍ଟକୁ ନେଇ ସନ୍ତୁଷ୍ଟ ନାହାନ୍ତି କୋର୍ଟ। ତେଣୁ କୁହାଯାଉଛି ଦଶହରା ପରେ ପରବର୍ତ୍ତୀ ଶୁଣାଣି ହେବ। ଏ ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ। ଏଯାଏ କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଗତକାଲି ୟୁପି ସରକାରଙ୍କୁ ମାମଲାରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ତେଣୁ ଏ ଷ୍ଟାଟସ୍ ରିପୋର୍ଟ ଯେତେବେଳେ ଦିଆଯାଇଛି, କୋର୍ଟ କିନ୍ତୁ ଏହି ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି। ତେଣୁ ପରବର୍ତ୍ତୀ ଶୁଣାଣି ଉପରେ ନଜର ରହିଛି। ଦଶହରା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଲଖିମପୁର ଖେରି ହିଂସା ମାମଲା ଷ୍ଟାଟସ୍ ରିପୋର୍ଟ ପଢ଼ି ୟୁପି ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପୋଲିସ ତଦନ୍ତରେ ସାଂଘାତିକ ଅବହେଳା ଏକଥା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ବାନ୍ଧିବାରେ ମଧ୍ୟ ବିଫଳ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଇପାରିନି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି କୋର୍ଟ। ବର୍ତ୍ତମାନ ଦଶହରା ପରେ ପରବର୍ତ୍ତୀ ଶୁଣାଣି ହେବ, ତେଣୁ ନଜର ରହିଛି ଦଶହରା ପରେ ଶୁଣାଣି କ'ଣ ହେଇପାରେ ବା କୋର୍ଟ କ'ଣ କହୁଛନ୍ତି ଏ ସମ୍ପର୍କରେ। ଯେଉଁ ରିପୋର୍ଟ କଥା କୁହାଯାଉଛି, ସେ ରିପୋର୍ଟକୁ ନେଇ ଯେହେତୁ କୋର୍ଟ ସନ୍ତୁଷ୍ଟ ନାହାନ୍ତି, କାରଣ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା ସୁପ୍ରିମକୋର୍ଟଙ୍କ ତରଫରୁ, ୟୁପି ସରକାରଙ୍କୁ କୁହାଯାଇଥିଲା ଶୀଘ୍ର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଉ, କ'ଣ ହେଇଛି ମାମଲା ଆଉ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ କାହିଁ ଗିରଫ କରାଯାଇପାରୁନି। କିନ୍ତୁ ଯେତେବେଳେ ରିପୋର୍ଟ ଦାଖଲ କରାଯାଇଛି, ତାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କୋର୍ଟ।